ତ ସକାଳୁ ସକାଳୁ ଏପଟେ ମା ତାର ରୋଷେଇ କରିବା ନାଗି ପରିବା କାଟିଲାଣି। କଦଳୀ, ବିନ୍ସ, ଦୀପା ଇଆଡ଼େ ମଟର ଛୁଇଁ ଛଡ଼ଉଛି। କିସ ମା, ଭଜା ଭାଜିବ ନା କ'ଣ?
ବିନ୍ସ ଗାଜର ଭଜା ଯିବ ଆଉ କଦଳୀ ଖାଲି ଚେକା ଚେକା କରିକି ଭଜା ଯିବ।
ଏମିତି ସବୁ ଚାଲିଛି ରୋଷେଇ ସକାଳୁ ସକାଳୁ। ଏବେ ଖାଇ ପିଇକି ମୁଁ ବାହାରି ସାରିଛି, ବ୍ୟାଙ୍କକୁ ଯିବି, ବ୍ୟାଙ୍କର ଟିକେ କାମ ଅଛି। ବଡ଼ ମୋ ମା ତାର ରୋଷେଇ କରୁଛି। ଆଉ ମା ମୁଣ୍ଡ କାହିଁ ପୁରା ଟେମ୍ପର ଅଛି ମା, ଟିକେ କହନା।
ମୋ ପଇସା ନେଇଯାଇଛି। ମୋ ପଇସା ନେଇଯାଇଛି, ଖର୍ଚ୍ଚ କରିଦେଲାଣି ସେଇଠି।
ମା ପଇସା କାହାର, ଆମ ପଇସା କାହାର? ଦୁଇଟା ପଇସା ସମାନ।
ସେଇଥିପାଇଁ ମୁଁ ତାକୁ ପାଟି କରୁଛି, ମୋ ରାଗ ମାରୁଛି ସେଇଥିପାଇଁ।
ତ ଏବେ ଯିବା। ତ ମୁଁ ଯାଇଥିଲି ବ୍ୟାଙ୍କକୁ ଆକାଉଣ୍ଟ ଓପନିଂ ପାଇଁ। ତ ସେଠି ମାଗିଲେ ଆଧାର କାର୍ଡ଼ KYC। ମୁଁ ଗଲି, ଯାଇକି କଲି ଆଧାର କାର୍ଡ଼ KYC, କିନ୍ତୁ ହେଲାନି। ତ ବିଫଳ ହେଇକି ପଳେଇ ଆସିଲି। ଆଜି କିଛି କାମ ବି ହେଲାନି। ଆଉ ଖରାଟା ଏପଟେ ବହୁତ ଜୋରରେ ହେଇଛି, ତ ସେଇଥିପାଇଁ ଆସିକି ଛିଡ଼ା ହେଇଯାଇଛି। ମୁଁ ଆସିକି ପହଞ୍ଚି ଯାଇଛି ଏବେ ଘରେ। ଆଉ ଏଠି ମା ହେରିକା ତାଙ୍କର ଖାଇଲେଣି ସବୁ, ଦେଖନ୍ତୁ। ଦୀପାଇ ତାର ଖାଇତେ ନାଗିଛି। ଆଜି ଗୋଟେ ବାର ଅଛି, ଟିକେ ଆଇଁଷ ନ କରି ଖାଲି ସାଧା ଖାଇତେ ବସିଗଲା। ଏରା ସବୁ ଚାଲିଛି। ଖାଇ ଖୁଆ ସାରିଲାଣି, ମୋ ନାଗି ରଖିନାହାନ୍ତି। କିସ କହିଲୁ?
ଭଲ ହେଇଛି।
ଦିଦି କୁହନ୍ତୁ, ଦିଦି ଏବେ ଆସି ପହଞ୍ଚିଗଲା ସ୍କୁଲରୁ। କୁହ ଦିଦି।
ମୁଁ ତ ସ୍କୁଲରୁ ଏବେ ଆସି ପହଞ୍ଚିନି, ଆଉ କଣ କହିମି?
ଆଜି ଏତେ ବହୁତ ଖରା ହେଇଛି।
ହାଁ?
ଆଉ ତ ବହୁତ ଖରା ହେଇଛି, ତମେ ତ ବାଟରେ ଗଡ଼ି ପଡ଼ିଥିବ କେଠି ଗୋଟେ।
ନା, ବହୁତ ଖରା ହେଇଛି, କଳା ହେଇଯାଇଥିମି। ବାଟରେ କାହିଁ ଗଡ଼ି ପଡ଼ିମି କି? କଳା ହେଇଯାଇଥିମି ଖରାର। ଭୋକ ବି ନାଗିଲାଣି, ସତରେ ବହୁତ ଜୋରେ ଭୋକ ନାଗିଲାଣି, ଖାଇବା। ଆଉ କଣ କହିବା? ପାଠ ପଢ଼ିତେ ଯାଇଥିଲି, ଆଉ ପାଠ ପଢ଼ିକି ଆସିନି ଆଉ।
ହଉ, ଯା ଖାଇବ ଯା।
ବାଏ।
ଏପଟେ ଦେଖନ୍ତୁ, ଲିପା କେରକ ବସିଛି, ତା ଆଖି ଆଖର ଦେଖା ଦେଖନ୍ତୁ।
ଅନ୍ଧାର ବସିଛି ଆଉ ଆଖି ଗୁଡ଼ା ଦେଖା ହବ ନା।
ମାନେ ଚୁର ଟିଭି ଦେଖିବାକୁ ବୋଲେ କୁଣ ମୁଣ୍ଡିଆ ଧରିକି ସେ ବସି ଯାଉଛି। ଲାଇଟ୍ ଫାଇଟ୍ ବନ୍ଦ କରିଦେନେ ଆଉ କେହି ଜାଣିପାରିବେନି ତ। ବର୍ତ୍ତମାନ ମୁଁ ଶୋଇଥିନି, ବଡ଼ୁଆ ତାର କିସ ପାଟି କଲା, ଜିତୁକୁ ମାଡ଼ ହଉଥିଲା। କିସ ହେଇଛି ବଡ଼ୁଆ?
ସେଇଟା କି ସିଏ କହୁଛି ମୁଁ
କୁଆଡେ ଗଲେ? ମୋ ବାପାର ବାପା ନା କିସ କହିଲା?
ମୋ ବାପାର ଦାଦା ନା କିସ?
କିସ ତାର କହି ଯାଉଛି ତାର। ଇଏ ତାଙ୍କର କହିଛନ୍ତି ମୋ ବାପାର ମାମୁଁ ନା କିଏ ନା ଆସିବ ନା କିସ କହିଛନ୍ତି।
ନା, ତା ବାପର ତ ବୁଢା ବା ହବ।
ଏ।
ଦାଦା, ବାବୁର ବୁଢା ବା ହେବେନି କି?
ବାବୁର ବୁଢା ବା ହବ।
ମୋ ବାପର ମାମୁଁ।
ଦେଖିଆ ସେପଟେ ଜିତୁକେ ଏଠି ନୁଚିଛି।
ଭାଇ ହବ।
ମାମୁଁ ମାମୁଁ କଣ ବେ?
ଏ ପାଗଲା।
ତାଙ୍କର କଥା କି ମୁଁ ବୁଝିପାରୁନି।
କାହିଁକି ଭିଡିଓ କରୁଛୁ ବେ?
ଭରତ ଭାରତ ତାଙ୍କର ଦି ଜଣ।
ଲୁଚି ଗଲ, ତମେ ଲୁଚି ଗଲ।
ଭରତର ପସନ୍ଦ, ଭାରତର ପସନ୍ଦ କିଏ?
ହଁ, ମୁଁ ସେଇ କଥା ନାଚୁଛି ଆଉ ସେ ଉଠଉଛି ଆଉ।
କିସ ହେଇଥିଲା ବଡ଼ମା, କହ।
ମତେ ପଚାରିବ?
ହଁ, କହ।
ମତେ ଉଠାନି ସେ।
ବଡ଼ କଥା ନା କିସ ହେଇଥିଲା?
କଣଟା କହିବି ଫେର?
କହୁନୁ, ଜିତୁ କାହିଁ ମାଡ଼ ହେଲା?
ଭରତ ଆସିଥିଲା, ଭାରତୀକି ଦେଖିକି ଗଲା, ଆଉ କଣ?
ଆଉ ଜିତୁ କାହିଁ ମାଡ଼ ହେଲା?
ଜିତୁ ମାଡ଼ ହେଲା, ଦେଖିଥାନ୍ତା ସିଏ ସେ ବୁଢାକୁ, ଆଉ କାହାକୁ ଦେଖିଥାନ୍ତୁ? ସେ ବୁଢାକୁ ଦେଖିଥାନ୍ତା। ସେଇଟା କହୁଛି ସେ ପଳେଇଲା କାହିଁକି? ହେଲା ମୋ ବାପର।
ଆଉ ସିଏ ସେପଟେ କ୍ୟାମେରା ଦେଖିଲା, ଦୌଡ଼ିକି ପଳଉଛି।
ନା, ତୁ କାଲି ଯିବୁ, ଦେଖିବୁନି କି ନା?
ନା ସାରିଆ।
କେର ହଉଛି ଦେଖିବା।
ନା, ସେ ସ୍କୁଲ ବନ୍ଦ କରିବା ତାଙ୍କ ଦିଦି।
ନା, କିଛି ପାଟି କରିବୁନି ଏବେ।
ଆଉ ଆଜି ଆସିଥିଲା ନା?
ହଁ, ଆଜି ସାର୍ ଆସିଲେ ଆଉ ଇଏ କରିବେନି।
ଆସିଥିଲେ ନା?
ଆସିଲେ ନା?
ନା ଲୋ, ତାକୁ ନବୁନି ଲୋ, ସେ ହଜି ବୁଜା ଯିବ ଗାଡ଼ି। ତା ଟୋଟାଲ ନବନି, ହଜିଯିବ ସେ ଗାଡ଼ି।
ତା ବସ୍ରେ ପଠେଇଦେବୁ, ଦରକୁଳି ହାଟ ପାଖରେ ହାଣ୍ଡିଆ ଖାଇଦେବ।
ସିପୁରକୁ କହିଥିଲି ମୁଁ, ଯଦି ଆସିବ କହିବ ତାକୁ, ଆସିବ ବର୍ତ୍ତମାନ ଠାକୁର ପାଖରୁ ନବ ତା ଆଇକି। ଆଉ ତା ଆଇକି ନ ପାଇଲେ କିଏ ପାକଲା ମୁଣ୍ଡିଆ ବୁଢ଼ୀଟାକୁ ପାଇବ, ତାକୁ ଆଇ କହିକି ନେଇଯାଇବୁ। ତୁ ଚିହ୍ନିକି ବୋଲି ଫଟୋ ଉଠେଇକି ଛାଡ଼, ତ ଆଇ ଏଇଟାକୁ ଚିହ୍ନି ଚିହ୍ନିକି ସେଇଠି ଯାଇକି ଦେଖିବୁ।
ଆଉ ତାକୁ ଗୋଟେ ସେତେବେଳେ ହ୍ୱାଟ୍ସଆପ୍ରେ ଗୋଟେ ଫଟୋ ଛାଡ଼ିଦବ, ହ୍ୱାଟ୍ସଆପ୍ରେ ଫଟୋ ଛାଡ଼ିଦବ, ସେ ଚିହ୍ନିକି ରଖିଥିବ।
ତା I କିଏ କିଏ ବୁଢ଼ୀ ବସିଥିବ, ଏ ଚାଲ ଚାଲ I ଚାଲ, ତାକୁ ବସେଇ।
ହଁ, ସେ ନେଇଯାଆନ୍ତୁ, ଯିଏ ବୁଢ଼ୀକି ନେଇଯାଉ।
ବଡ଼ ବଡ଼ ଦରକୁଳି ହାତରେ ବସେଇ ଦେଇଥିବ, ହାଣ୍ଡିଆ ଖାଉଥିବ।
କୁନିକି ଫୋନ କରି କହିଲି, ମୁଁ ଫଟୋ ଗୋଟେ ତା ହାତ ଦେଇଥିବୁ, ଏଇଟାକୁ ଚିହ୍ନେ, ଏଇରକମ ବୁଢ଼ୀ ଯେଠି ପାଇବୁ ତାକୁ ନହେଲେ ଆଉ କିଏ ବୁଢ଼ୀକି ଦେଖିବ।
ଆସନ୍ତେ ସେ ବାପ ଆ ଚାଲିଆ।
ତ ତୁ ତାହେଲେ ଗୋଟେ କାମ କରିବୁ, ବେକର ଗୋଟେ ଲେଖିଦେଇ ପଳେଇବୁ ନାଁଟା ଉଳେଇ ଦେଇକି।
ତମେ ବେକାରିଆ ଲୋକ।
ଏ ଯୋଉ ଗାଈକି ଜର ପଗା ପକାନ୍ତି ନା, ସେରେ ଗୋଟେ ପକେଇ ଦେଇ ପଳେଇବୁ, ଲେଖା ହେଇଥିବ।
ନା, ଆମ ଜିତୁ ଯିବ।
ଆଉ ଗୋଟେ ଦେଖ।
ଆମ ଜିତୁ ଯିବ, ଜିତୁ ଗଲେ ସିଏ କହିଦବ।
I ଆମେ ଖୋଇ ଦେଇକି ମୁଁ ଯିବି, ଗୁରୁ ହେ ତାଟି ଦେଇଛ ନା ଗୁରୁ ବସି।
ଜିତୁ ନେଇକି ଯିବ ମୋବାଇଲଟା ନେଇକି ତା ଫୋନ କରିଦବ।
ହଁ ଯେ ମୋବାଇଲ ନେଇକି ଯିବ। ଆ ଆସ ନା।
ତ ବର୍ତ୍ତମାନ ସେଠୁ ଆସିଲେ, ଏବେ ଯିବା ଛାତ ଉପରକୁ। ଆଉ ଛାତ ଉପରେ ଗୋଟେ ବାଉଁଶ ଅଛି, ସେ ବାଉଁଶଟା କାଢ଼ିକି ଆମର କଦଳୀ ଗଛ ଭାଙ୍ଗିଗଲାଣି, ମାନେ ନହିକି ଅଛି, ଭାଙ୍ଗିଯିବ। ତ ସେଇଟା ଟିକେ ସିଧା କରିକି ଦେଇତେ ହେବ, ଦୁଇଟା ବାଉଁଶ ଯୋଡ଼ିକି ଦେଇତେ ହେବ। ମୁଁ ଯିମି ଛାତ ଉପରେ, ବାଉଁଶଟା ଆଜି ଖୋଲିମି ଏବେ। ଆଉ ଛାତ ଉପରେ କିଛି ଏମିତିକା ସିଷ୍ଟମ୍ ଆମର, ଦେଖନ୍ତୁ, ଏଠି ବାଉଁଶଟା ପଡ଼ିଛି। ଏଇପଟେ ଖସେଇତେ ପଡ଼ିବ। ରହିଗଲା ଗୋଟେ କାଠ ଏପଟେ ଅଛି, ସେପଟୁ ଗୋଟେ କାଢ଼ିଲି, ଏଠି ଗୋଟେ କାଢ଼ିକି ନେଇକି ବି ଯାଇତେ ହେବ। ତ ଏଟା କାଢ଼ିକି ଖସେଇବା ତଳକୁ। ଏଟା ସେପଟେ ଛାଡ଼ିଦେନେ ଯାଇକି ଏକାଥରେ ତଳେ ପଡ଼ିଯିବ, ପ୍ରୋବ୍ଲେମ୍ କିଛି ନାହିଁ। ଓଜନ ବି ଅଛି ବହୁତ। 1, 2, 3, ଷ୍ଟାର୍ଟ। ଲିପା ଦେଖିକି କ'ଣ ପଡ଼ିଲା ବୋଲି ସେ ଭାବୁଛି। ହଁ, ଲମ୍ବା ଅଛି ଏଇଟା, ଏଇଟା ହେଇଯିବ। ତ ଯିବା ତଳକୁ, ତଳେ ଯାଇକି ମାଂସ ଦେଇତେ ହବ। ଛାତ ଉପରେ ପବନଟା ବି ପୁରା ମସ୍ତ ଦେଉଛି। ଖରା କରିଥିଲା, ଏବେ ସୁଲସୁଲିଆ ପୁରା ପବନ ଦେଉଛି, ପୁରା ଥଣ୍ଡା ଥଣ୍ଡା ପାଗ ଫିଲ୍ କରିଦେଉଛି, ପୁରା ଥଣ୍ଡା ଥଣ୍ଡା। ଛାତ ଉପରେ ଭିଉଟା କିଛି ଏମିତିକା ଅଛି। ତ ଯିବା ଏବେ ତଳକୁ, ତଳକୁ ଯାଇକି ଯିବା କଦଳୀ ବାଡ଼ିକୁ। ତ ଏଠି ବାଉଁଶ ଗୋଟେ ଆଉ କାଠ ଗୋଟେ ଆଣିକି ପହଞ୍ଚେଇଦେନି। ଆଉ ଏପଟେ ଏଇ କଦଳୀ ଗଛଟାକ ଦିଆଯିବ, ଏଠି ବଙ୍କା ହେଇଯାଇଛି, ଏଠି ଦିଆଯିବ କରିକି। ଆଉ ଏପଟେ ମୁଁ ପୋଟଳ ଗଛ ଲଗେଇଥିନି, ସବୁ ବଡ଼ ବଡ଼ ହେଇଗଲାଣି, ବାହାରି ପଡ଼ୁଛି ଦେଖନ୍ତୁ। ଆଉ ଏମିତିଆ କିଛି ଏଇଟା ବନ୍ଧା ହେଇଛି। ଏ ଗଛଟାର ଫଳ ଆସିଲା ବେଳକୁ ସେ ବାଙ୍କି ଯାଇଥିଲା, ତାକୁ ସପୋର୍ଟିଂ ପାଇଁ ବନ୍ଧା ହେଇଛି ଏମିତିକା, ନହେଲେ ଭାଙ୍ଗି ଯାଇଥାନ୍ତା। ଆଉ ଏପଟେ ସବୁ ପାଣି ଦିଆ ଚାଲିଛି। ବଡ଼ ବାପା ସିଆଡ଼େ କାମ କରୁଛନ୍ତି। ଆଉ ଏପଟେ ଗୋଟେ ଲାଗିଥିଲା କଲିମି ଆମ୍ବ, ଏଥର ବଢ଼ିଆ ବଉଳ ଦେଇଛି। ସବୁ ଥର ଠାରୁ ଏଇଥରକା ପୁରା ହାଏଷ୍ଟ ବଉଳ ଦେଇଛି, ଦେଖନ୍ତୁ। ଆମ୍ବ ହଉ, ତାପରେ ଜଣା ପଡ଼ିବ କେରମ କ'ଣ ହେଉଛି। ଥରେ ଗୋଟେ ବର୍ଷ ଆମ୍ବ ହେଇଥିଲା, କିନ୍ତୁ ଗୋଟେ ଦୁଇଟା ହେଇଥିଲା। ମିଠା ଅଛି ଆମ୍ବର।
ମୁଁ ପକେଇଥିଲି ଯେ କିଏ ତୋତେ ଟେଷ୍ଟିଂ କରାଯିବ, ଯଦି ଅଚାନକ କିଛି ଗୋଟେ ହେଉଛି ତୁ କିସ କରିବୁ। ତୁ ତାହେଲେ କିସ ପଦକ୍ଷେପ ନେଲୁ? ତୁ ଏରକମ ମୁଡ଼ିକି ପକେଇ ଦେଇଥିଲୁ ଏମିତିକା, ଏଠି ଯିଏ ଯାଇଥାନ୍ତା ପଡ଼ିଥାନ୍ତା।
ନା, ପଡ଼ିବନି।
କାହିଁ ପଡ଼ିବନି?
ପୁରା ପୁରା ଇଏ।
ତାହେଲେ you are fail in the exam. ଆଉ ଦୁଇଟା ତୁ ନେଇ ପକେଇଦେ।
ନା ନା, ଆଉ ପକାଯିବ।
ହଁ।
ପକାଯିବ, ଏଇଟା ଗରମ।
ଆଉ ଏପଟେ ଦୀପା ତାର ନେଇକି ଆସିଲାଣି ବୋଟଲ। କେଠି ଯାଇଥିଲ ଦୀପା? ଦୀପା, କିଆଡ଼େ ଯାଇଥିଲ ତମେ? ହେଁ, କ୍ଷୀର ବେଇତେ ଯାଇଥିଲ? ହଉ ହଉ। କିଆଡ଼ି କ୍ଷୀର ଦେଲ? ହେଁ, ବୁବୁ ଘର, ମତୁ ଘର ଆଜି ବୁବୁ ଘର। ଏବେ ହେଇଯାଇଛି ସନ୍ଧ୍ୟା, ଆଉ ମା ଏଟାର ଗ୍ରାଇଣ୍ଡିଙ୍ଗ କ'ଣ କରୁଛି, କାମ କରିବାର ବ୍ୟସ୍ତ ଅଛି। ଆଉ ଏକ ମାଣ୍ଡିଆ ଆସିଲା ନା, ମାଣ୍ଡିଆ ଗ୍ରାଇଣ୍ଡିଙ୍ଗ କରୁଛୁ ନା?
ରୁଟିର କରିକି ଖାଇବା।
ମାଣ୍ଡିଆ ଗ୍ରାଇଣ୍ଡିଙ୍ଗ ହେଇକି ରୁଟି କରାଯାଇ ଖିଆଯିବ। ଆପଣମାନେ ମାଣ୍ଡିଆ ରୁଟି ଖାଉଛ ନା ନାହିଁ? ଯଦି ଖାଉନାହାନ୍ତି ତାହେଲେ ଖାଆନ୍ତୁ, ବହୁତ ବଢ଼ିଆ ଭିଟାମିନ୍ ଆଉ ପ୍ରୋଟିନ୍ ସବୁ ଅଛି। ବର୍ତ୍ତମାନ ମା ତାର ସାଙ୍ଗେ ସାଙ୍ଗେ ମାଣ୍ଡିଆ ଚୁନା କରିଦେଇକି ଆସି ମାଣ୍ଡିଆ ଯାଉ କରିଦେଇଛନ୍ତି। ଆଉ ବହୁତ ଭିଟାମିନ୍ ଏୟାକର। ଆମର ସବୁ ପଞ୍ଚାୟତରେ ଦିଆହେଉଛି ଏୟାକ। ଦେଖିବା, ଟିକେ ଟେଷ୍ଟ କରିବା କାରଣ ଲାଗୁଛି ଦେ। ମୁଁ ଟିକେ ଟେଷ୍ଟ କରିକି ଦେଖିମି। ମୁଁ ଟିକେ ଟେଷ୍ଟ କରିକି ଦେଖେ କେର ହେଇଛି। ଏଇଟା ଏକେର ଜାଣିଛ ଲାଗୁଛି। ଆଗରୁ ଯେଉଁ ଜାଣିନା ସାବୁ ନା ଶାଗୁ ନା କିସ ଗୋଟେ ଆସୁନଥିଲା ନା, ସାରଲେକ୍ ନା କିଟା ମାନେ ଏତିକି ବଡ଼ ଡବାଟା ମୁଁ ଖାଉଥିଲି ଛୋଟିଆ ବେଳେ।
ବାଲି।
ବାଲି, ବାଲି ପୁରା ଟେଷ୍ଟଟା ବାଲି ରଙ୍ଗ ଲାଗୁଛି। ବହୁତ ବଢ଼ିଆ ଅଛି। କ୍ଷୀରର ବି ହେଇଛି। କ୍ଷୀର ନା ଅମୁଲ ପକେଇଛୁ?
କ୍ଷୀର।
ହଁ, କ୍ଷୀରର ପଡ଼ିଛି। ମା ତାର ବନେଇଛି, ବଢ଼ିଆ ହେଇଛି।
ବହୁତ।
ୟେସ୍।
ବଢ଼ିଆ।
ଦୀପାଇ ତାର ଥାଳିଆର ଧରିକି ଖାଉଛି। ଦିଦି ଏବେ ଆସିଯାଇଛନ୍ତି ଟ୍ୟୁସନ୍ କରିକି।
ଆଉ କଣ?
ଆଉ କ'ଣ, ତ ମରି ପଡ଼ିକି ଦୌଡ଼ୁଛ ସକାଳ ପାଖରୁ ସଞ୍ଜ ରେଷ୍ଟ ନାହିଁ।
ସକାଳ ପାଖରୁ ସଞ୍ଜ ପର୍ଯ୍ୟନ୍ତ ମରି ପଡ଼ି ଦୌଡୁଛେ। କିସ କରିବା, ପଇସା ନେଇକି କରତେ ପଡିବ ଆଉ।
ମାନେ ଦେଖନ୍ତୁ, ୟାକୁ ଯେ ବାହା ହବ ତା ଅବସ୍ଥା କ'ଣ ହବ। ତା ପଇସା ଦେଇ ଦେଇ ପ୍ୟାଣ୍ଟର ଦୁଇ କରିଦବ।
ଆଉ କଣ କଣ କହିବା, ଆଉ କିଛି କହିତେ ଆଉ ନାହିଁ। ଖାଲି ତ ଖଟିଲେ ସକାଳ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଠ ପଢିଲେ ଆଉ ଦିଦି ଲୋକ ଆଉ ପାଠ ପଢିବା, ଆଉ କଣ କରିବା?
ଯେତେ ହେଲେ ବି ଆମର ଗୁରୁକୁଳ ଦେଇଦେ ନା।
ହଁ, ବାସ୍।
ଦେଶର
ଯେତେ ହେଲେ ବି ଗୁରୁକୁଳି ଦିଦି କେତେ ଷ୍ଟାଣ୍ଡାର୍ଡ କଥା ଗୋଟେ, ଗୁରୁକୁଳି ଦିଦି।
ହଁ, ତାଙ୍କ ପାଇଁ ସ୍କୁଲ ଚାଲିଛି ଯେହେତୁ ସେ ପ୍ରିନ୍ସିପାଲ।
ହଁ। ନା, ପ୍ରିନ୍ସିପାଲ ନୁହେଁ।
ଆଉ?
ପ୍ରିନ୍ସିପାଲ ର ଟିକେ ତଳ ପୋଷ୍ଟ ଆଉ।
ଆଉ ଯିଏ ପ୍ରିନ୍ସିପାଲ ହେଇଥିବ ସିଏ ବି ତାର ଦିନ ସାରା ଏରିକ ଦୌଡ଼ୁନଥିବ, ତମେ ଯାରା ଦୌଡ଼ୁଛ। ପ୍ରିନ୍ସିପାଲ ଆସିଷ୍ଟାଣ୍ଟ ବୋଧେ। ହଁ ନା ଢୁ।
ଆଉ କଣ ସେତିକି। ଯାହା ହଉ, ଆଉ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଆମର ଭିଡ଼ିଓ ଯଦି ସତରେ ବହୁତ ଭଲ ଲାଗୁଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭଲ କି ନାହିଁ ନିହାତି ଜଣେଇବେ। ଧନ୍ୟବାଦ।
ଯଦି ଯାହାକୁ ଭଲ ନ ଲାଗୁନଥିବ ସେ କିସ କହିବ?
ଭଲ ଲାଗୁ ବା ନ ଲାଗୁ, ଯାହା ହେଲେ ବି କମେଣ୍ଟ କରି ନିହାତି ଜଣେଇବେ, କାହିଁକି ନା ସମସ୍ତଙ୍କ ରିଭ୍ୟୁ ଆମର ଦରକାର।
କମେଣ୍ଟ
ଯଦି ଭଲ ଲାଗୁଛି ତ ବହୁତ ଭଲ କଥା, ଯଦି ଭଲ ଲାଗୁନି ତାହେଲେ ଆମେ ନିହାତି ଚେଷ୍ଟା କରିବା ଆପଣମାନଙ୍କୁ ଖୁସି କରିବା ପାଇଁ। ଧନ୍ୟବାଦ।
ତ ଆଜିର ବ୍ଲଗ ଏଇଠି ଏଣ୍ଡ ହେଉଛି। ରହିଲି, ଜୟ ଜଗନ୍ନାଥ। ଦେଖା ହବ ପୁଣି ଆଉ ଏକ ନୂଆ ବ୍ଲଗରେ। ହଁ, ଏଠି ଲିପାକୁ ଦେଖନ୍ତୁ, ମୁହଁ ଲୁଚେଇ ଲୁଚେଇ ଯାଉଛି। ଦେଖିଥାନ୍ତୁ ଲିପାକୁ।